ଗୋଟେ ଗୋଟେ କରି ଆଗ ଫାଷ୍ଟ ଦେଖିବା। ଏଇ ହେଉଛି ପାଞ୍ଚ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖା। ସେତେବେଳେ ବଡ଼ ବଡ଼ ମାନେ ଗୋଟେ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ଶ୍ରାବଣୀ ସାଗରୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତେ ହସ ଖୁସିରେ ଜୀବନଯାପନ କରନ୍ତୁ। ଆଜି ଆପଣ ଗୋଟେ ସୁନ୍ଦର ଜିନିଷଟା ଦେଖିବେ। ସେଇଟା କ'ଣ କହିଲ? ଏଇଟା ହେଉଛି ଶ୍ରାବଣ ମାସ। ଆଉ ଶ୍ରାବଣ ମାସରେ ଆମର କ'ଣ ପଡ଼େ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଯେଉଁଟା ହେଉଛି ମେନ୍ ଆମର ପର୍ବ ଗହ୍ମା ପୂର୍ଣ୍ଣିମା। ମାନେ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ତା ଭାଇ ତା ଭଉଣୀର ରକ୍ଷା କରିବ। ଏଇଟା ହେଉଛି ରକ୍ଷାବନ୍ଧନ, ଗୋଟେ ଭାଇ ଭଉଣୀର ସମ୍ପର୍କର ବନ୍ଧନ, ଗୋଟେ ସ୍ନେହର ବନ୍ଧନ, ବିଶ୍ୱାସର ବନ୍ଧନ ଏଇ ରାକ୍ଷୀ ପୂର୍ଣ୍ଣିମାରେ। ତେଣୁ ରାକ୍ଷୀ ଟିକେ ନ ଆସିଲେ କ'ଣ ହେବ କି? ତେଣୁ ରାକ୍ଷୀଟେ ବି ଆମର ଆସିଛି। ହେଲେ ଆମର ଆଜି ଅନଲାଇନ୍ ଅର୍ଡ଼ର ଆଜି ଆସିଥିଲା, ଆଉ ଆଜି ଅର୍ଡ଼ରଟା ଆସିଗଲା ଘରକୁ। ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିବି କେମିତି କ'ଣ ଜିନିଷ ସବୁ ଆସିଛି। ଚାଲନ୍ତୁ ଆମେ ଦେଖିବା କେମିତି ରାକ୍ଷୀ କ'ଣ କ'ଣ ସବୁ କେମିତି କ'ଣ ଆସିଛି। ଚାଲନ୍ତୁ ଷ୍ଟାର୍ଟ। ଏଇ ଦୁଇଟା ଆମର ଆସିଯାଇଛି ପାର୍ସଲ, ଇଏ ଗୋଟେ, ଇଏ ଗୋଟେ। ଆକ୍ଚୁଆଲି ଆକୁ ଆମର ପିଲାମାନେ ଟିକେ ଖୋଲିକି ଦେଖିଦେଇଛନ୍ତି, କାରଣ ଛୋଟ ପିଲା ଯାହା ହେଲା ତାଙ୍କ ମନ, ତେଣୁ ସେ ଖୋଲିକି ଦେଖିଦେଇଛନ୍ତି। ତାହେଲେ ଆମେ ଚାଲ ଆକୁ ଏବେ ଖୋଲିବା। ଆଉ ରାକ୍ଷୀ ଚାଲନ୍ତୁ ଆକୁ ଆମେ ଖୋଲିବା, ନା କ'ଣ କହୁଛୁ?
ଚାଲନ୍ତୁ ଆକୁ ଆମ ରାକ୍ଷୀ ଦେଖିବା।
ତୁ ରାକ୍ଷୀ ବାନ୍ଧିବୁ ନା? ତୁ ପୁରା ଖୁସି? କେତେ ଖୁସି ତୁ? କେତେ ଖୁସି କହ ରାକ୍ଷୀ ପୂର୍ଣ୍ଣିମା?
ବହୁତ ଖୁସି।
ବହୁତ ଖୁସି। ଇଏ ହେଉଛି ଆମର ସବୁ ରାକ୍ଷୀ।
ସାଙ୍ଗମାନେ, ଇଏ ଆମ ରାକ୍ଷୀ।
ଏଇଟା ଏଥିରେ ପାଞ୍ଚଟା ରାକ୍ଷୀ ଅଛି ନାଇଁ କି? ପାଞ୍ଚଟା ରାକ୍ଷୀ। ଇଏ ହେଉଛି ଦେଖନ୍ତୁ, ପାଖରୁ ଦେଖାଉଛି। ଗୋଟେ ଗୋଟେ କରି ଆଗ ଫାଷ୍ଟ ଦେଖିବା। ଏଇ ହେଉଛି ପାଞ୍ଚଟା ରାକ୍ଷୀ। ଏ 1, 2, 3, 4, 5। ଏଇ ବହୁତ ବଢ଼ିଆ ଡିଜାଇନ୍, ସିମ୍ପଲ୍ ଡିଜାଇନ୍ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ପୁରା, ମାନେ କ'ଣ କହିଲ, ଟିକେ ପ୍ରଫେସନାଲ୍ ବି ଲାଗୁଛି ରାକ୍ଷୀ ପୁରା। ଆମେ ଯେତେବେଳେ ଆଗେ ରାକ୍ଷୀ ବାନ୍ଧୁଥିଲୁ, ସେତେବେଳେ ବଡ଼ ବଡ଼ ମାନେ ଗୋଟେ ଜଗନ୍ନାଥ ମୂର୍ତ୍ତି ଭଳିଆ ସେ ରାକ୍ଷୀ ହୁଏ, ଫୁଲର ହେଇଥାଏ ସେତେବେଳେ ସେ ରାକ୍ଷୀ ଥିଲା। ଏବେ ତ ସେ ରାକ୍ଷୀ ଆଉ ନାହିଁ, ଏବେ ଏସବୁ ରାକ୍ଷୀ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ରାକ୍ଷୀ। ଇଏ ହେଉଛି କ'ଣ କହିଲ, ଇଏ ଗୋଟେ ପବିତ୍ର ସମ୍ପର୍କର ବନ୍ଧନ। ଇଏ ଏଇ ରାକ୍ଷୀ ଗୋଟେ ଏଇ ସମସ୍ତେ ଏଇ କ'ଣ କହିବା ତ ଆ ଦେହରେ କିଛି ନାହିଁ, କିନ୍ତୁ ଏଇ ସ୍ନେହର ବନ୍ଧନ ଇଏ। ଆ ଦେହରେ ବହୁତ ସାରା ସ୍ନେହ, ଭଲ ପାଇବା ଆଉ ଗୋଟେ କ'ଣ କହିଲ ରକ୍ଷାର ଗୋଟେ ଜିନିଷ ଅଛି, ଯେମିତି ଗୋଟେ ଭଉଣୀ ତା ଭାଇ ହାତରେ ବାନ୍ଧିବ। ଇଏ ହେଉଛି ପାଞ୍ଚଟା। ଆଉ ସେଥିରେ କେତେଟା ଅଛି?
ଛଅଟା।
ଏଥିରେ ଛଅଟା। ଇଏ ହେଇ ଛଅଟା ରାକ୍ଷୀ। ଏଇଟା ଆମେ ଦେଖି ସାରିଲେ। ଇଏ ହେଉଛି ପାଞ୍ଚଟା, ଇଏ ହେଉଛି ଛଅଟା, ଛଅ ପାଞ୍ଚ 11ଟା। ଆପଣମାନେ ଗଣନ୍ତୁ କେତେଟା ରାକ୍ଷୀ ଆସିଛି ହେଲା। ତାପରେ ଆଉ ସେଥିରେ କ'ଣ ଅଛି ଦେଖି।
ଆଉ ଏଥିରେ ତିନିଟା ରାକ୍ଷୀ।
ଆହୁରି ରାକ୍ଷୀ ବି ଅଛି, ଏଥିରେ ବି ଆଉ ଅଛି। ଏଇଟା କେମିତି ଗୋଟେ ରାକ୍ଷୀ ଦେଖି।
ଏପଟେ ଓଲଟି ହେଇଯାଇଛି।
ଏଇ ଦିନକୁ ସବୁ ଭଉଣୀମାନେ ଅପେକ୍ଷା କରିଥାନ୍ତି, କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ଆସିବ, ଆମେ ରାକ୍ଷୀ ବାନ୍ଧିବୁ ଆଉ ଭାଇ ପାଖରୁ ଟିକେ ପାଉଣା ଆଣିବୁ। ସବୁ ଭଉଣୀମାନେ ଅପେକ୍ଷା କରିଥାନ୍ତି ଏଇ ଦିନକୁ। ଇଏ ହେଉଛି ଗୋଟେ ରାକ୍ଷୀ। ଏଇ ହେଉଛି କ'ଣ କହିଲ, ଏଇ ଗୋଟେ ଶିବଲିଙ୍ଗର ଗୋଟେ ରାକ୍ଷୀ, ଶିବଲିଙ୍ଗ ଭଳି ଦେଖାଯାଉଛନ୍ତି। ଦେଖନ୍ତୁ, ଶିବଲିଙ୍ଗର ହେଇକି ଏତେ ତ୍ରିଶୂଳ ବି ଅଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ହର ହର ମହାଦେବ। ସାଙ୍ଗମାନେ, ଏ ରାକ୍ଷୀଟା ଆପଣଙ୍କୁ ଭଲ ଲାଗୁନି? ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ ହେଲା।
ଇଏ ଗୋଟେ ରାକ୍ଷୀ କଳସର।
ଇଏ ଆରେ ଏଇଟା ତ ଆହୁରି ମସ୍ତ ଲାଗୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, କଳସ ହେଇଛି। ଏଇଟା କଳସର ଯେମିତି ମାନେ ଶୁଭ, ଏଇଟା ହେଉଛି ଶୁଭର ଚିହ୍ନ କଳସର। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଡିଜାଇନ୍ ଆସିଛି।
ଇଏ ହେଲା ଗଣେଶର।
ଇଏ ହେଉଛି ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଇଏ ହେଉଛି ବକ୍ରତୁଣ୍ଡ ମହାକାୟଙ୍କର। ବହୁତ ବଢ଼ିଆ ଦେଖାଯାଉଛି। ବାহ, ସୁନ୍ଦର ସୁନ୍ଦର ରାକ୍ଷୀ ନାଇଁ କି ସାଙ୍ଗମାନେ?
ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ରାକ୍ଷୀ ସବୁ ଯାଇଛି। ଏଇଟା ଥାଳି, ଏଇଟା ଚାଉଳ, ଏ ଥାଳିରେ ରଖାହବ।
ଏଇଟା କ'ଣ?
ଏଇଟା ନାଲି ସିନ୍ଦୁର, ସିନ୍ଦୁର, ନାଲି ସିନ୍ଦୁର ଏ ଥାଳିରେ ରଖାହବ।
ସିନ୍ଦୁର।
ଛୋଟିଆ ଥାଳିଟିଏ ଦିଆହେଇଛି।
ହୁଁ, ତା ଦେହରେ ଅଛି, ଖୋଲିଲୁ ଦେଖି। ଏଇଟା କ'ଣ?
ଇଏ ଥାଳି।
ଏଇଥିରେ କ'ଣ ରହିବ?
ନା, ଆରି ଭିତରେ ଏଇଟା ପଶିବ। ଏମିତି ହବ, ଏମିତି ହବ, ଏଠି ଯାହା ଦେଖାହବ।
ହଁ ହଁ
ୟାରି ଏପଟେ ନାଲି ସିନ୍ଦୁର, ଏପଟେ ଚାଉଳ ଥୁଆ ହବ।
ଚାଉଳ ଥୁଆ ହବ। ହୁଁ ହୁଁ
ତା ସହ ଚାଉଳ ବି ଦେଇଛି।
ହଁ, ସବୁଠୁ ମୋତେ
ଆଉ ଇଏ ସୁନ୍ଦର ଫଟୋଟେ।
ସବୁଠୁ ମୋତେ ଏ ରାକ୍ଷୀଟା ବହୁତ ବଢ଼ିଆ ଲାଗିଲା, ଏଇ କଳସ ରାକ୍ଷୀଟେ। ଆପଣମାନଙ୍କୁ କେଉଁ ରାକ୍ଷୀଟା ଭଲ ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବ ହେଲା। ଆଉ ଚାଲନ୍ତୁ ଆମେ ଆଉ ଥରେ ଆକୁ ଟିକେ ଦେଖିବା ସବୁ କେମିତି କେମିତି ରାକ୍ଷୀ ସବୁ ଆସିଛି। ଏଇ ଦେଖନ୍ତୁ, ଟୋଟାଲି ହେଉଛି ଏତକ ରାକ୍ଷୀ। ମୁଁ ଆଉ ଟିକେ ଦେଖାଉଛି ପାଖରୁ। ଇଏ ହେଉଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଇଏ ସାତଟା, ଆଠଟା, ନଅଟା, ଏଠି 10ଟା, 11ଟା, 12, 13, 14, ଟୋଟାଲି 14ଟା ରାକ୍ଷୀ। ଆହୁରି ବି ରାକ୍ଷୀ ଆସିବ ନା?
ହଁ, ଆହୁରି ବି ରାକ୍ଷୀ ଆସିବ।
ଆଉ ରାକ୍ଷୀ ଆସିବନି? ଆମର ଆଉ ବି ରାକ୍ଷୀ ଆସିବ। ଏସବୁ ଥିଲା ଏତିକି ରାକ୍ଷୀ। ଆଉ ତାପରେ ଆମର ସବୁ ଯେଉଁ କ'ଣ କହିଲ ସାଙ୍ଗମାନେ, ଯେଉଁ ଠାକୁର ସବୁ ଆମ ଘରେ ଅଛନ୍ତି, ତାଙ୍କ ହାତରେ ବି, ମାନେ ତାଙ୍କଠି ବି ରାକ୍ଷୀ ବନ୍ଧା ହୁଏ ଆଉ ତାଙ୍କ ପାଇଁ ବି ଆସିବ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖେଇବି ହେଲା, ଆଉ ସବୁ କେମିତି କେମିତି ରାକ୍ଷୀ ସବୁ ଆସିଛି ହେଲା। ସାଙ୍ଗମାନେ, ଏଇଟା ଥିଲା ଆଜିର ରାକ୍ଷୀ ପୂର୍ଣ୍ଣିମାର। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏଇ ଆସିଲା ଆମର ସବୁ ରାକ୍ଷୀ। ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଆପଣମାନେ କହିବେ କେଉଁ ଭଲ ଲାଗୁଛି। ମୋତେ ସବୁଠୁ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ଆଉ ଗୋଟେ ପାଖରୁ ଦେଖାଉଛି। ଏଇଟା ମୋତେ ସବୁଠୁ ମସ୍ତ ଲାଗିଲା। ଦେଖନ୍ତୁ, ଏଇଟା କଳସ ଚିତ୍ର ଭଳି ହେଇଛି।
ପିତ୍ତଳର।
ପିତ୍ତଳରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେ ଗଣେଶର ଦେଖେଇ, ଏଇଟା ହେଉଛି ଗଣେଶଙ୍କର। ଏଇଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ତ ଆହୁରି ବଢ଼ିଆ ହେଇଛି। ଶିବଲିଙ୍ଗଙ୍କର ସବୁ ବଢ଼ିଆ ହେଇଛି, ସବୁ ମସ୍ତ ହେଇଛି, ସୁନ୍ଦର ହେଇଛି। କ'ଣ କହିଲ, ଏଇଟା ତ ଗୋଟେ ଭଉଣୀ ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କର ବନ୍ଧନ ଇଏ। ତେଣୁ ଯାହା ବି ଲଗେଇଲେ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ କେଉଁ ରାକ୍ଷୀ ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ହେଉଛି ଆମର ରାକ୍ଷୀ ଆସିଥିଲା। ତାପରେ ସବୁ କ'ଣ ହେବ ଆଉ କେମିତି ରାକ୍ଷୀ ଆସିବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସେୟାର କରିବି ହେଲା। ଏଇ ଦେଖନ୍ତୁ ରାକ୍ଷୀ। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଗଲା ରାକ୍ଷୀ। ଇଏ ହେଉଛି 14ଟା ରାକ୍ଷୀ ଟୋଟାଲି। ଆଉ ରାକ୍ଷୀ ବି ଆସିବ। ଆଉ ଆପଣମାନଙ୍କୁ ଏଇଥିରୁ କେଉଁ ରାକ୍ଷୀଟା ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲା ସାଙ୍ଗମାନେ, ଲାଇକ୍ ଗୋଟେ ନିଶ୍ଚୟ କରିବ ଆଉ ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି ସାଙ୍ଗମାନେ। ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ଆଉ ଥରେ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା।